ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏବେ ତ ଆମର ଆରମ୍ଭ ହୋଇଯାଇଛି କାର୍ତ୍ତିକ ମାସ, ମାନେ ଆମର କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ। ମାନେ ଆମର ଏଇଟା 31 ତାରିଖ ପଡ଼ିଥିଲା କୁମାର ପୂର୍ଣ୍ଣିମା, ଯେଉଁଟା ଗତକାଲି ଗଲା ଶନିବାର। ତ ଶନିବାର ତ କୁମାର ପୂର୍ଣ୍ଣିମା ନିଶ୍ଚିତ ମାନିଥିବେ। ତାପରଠୁ ମାନେ ଆଜିଠୁ ରବିବାରଠୁ 1 ତାରିଖ, ନଭେମ୍ବର 1 ତାରିଖରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ କାର୍ତ୍ତିକ ପୁରା ମାସ ଯିଏ ମାନୁଥିବ ପୁରା ମାସ ମାନିବେ। ତେବେ ଏମିତି ବି 5 ଦିନ ପଞ୍ଚୁକ ମନାଯାଇଥାଏ। ତେବେ କୃତିକା ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚନ୍ଦ୍ରମାସକୁ କାର୍ତ୍ତିକ ମାସ କହନ୍ତି। ଏହାର ପୂର୍ବବର୍ତ୍ତୀ ମାସ ଆଶ୍ୱିନ ଓ ପରବର୍ତ୍ତୀ ମାସ ମାର୍ଗଶିର। ନାରଦୀୟ ପୁରାଣ ମତେ ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ସବୁଠୁ ଶ୍ରେଷ୍ଠ ମାସ। ଯେପରି ଯୁଗ ମଧ୍ୟରେ ଶ୍ରେଷ୍ଠ ସତ୍ୟଯୁଗ, ଠିକ୍ ସେହିପରି କାର୍ତ୍ତିକ ମାସ ହେଉଛି ସବୁଠୁ ଶ୍ରେଷ୍ଠ ମାସ, ଧର୍ମ ମାସ। ଏହାକୁ ଧର୍ମ ମାସ ମଧ୍ୟ କୁହାଯାଏ ଓ ଏହା ଧର୍ମ ମାସ ହୋଇଥିବାରୁ ଗାଁରୁ ସହର ପର୍ଯ୍ୟନ୍ତ ଜନଗଣ ଏ ମାସଟିକୁ ନିଷ୍ଠା ସହକାରେ ପାଳନ କରନ୍ତି। ମାସ ସାରା ପାଳି ନ ପାରିଲେ ବି ପଞ୍ଚୁକ 5 ଦିନ ପାଳନ୍ତି। ଏହି ସମୟରେ ଦୀପାବଳି, ଦୀପଦାନ, ବୋଇତ ବନ୍ଦାଣ, ରାଧା ଦାମୋଦର ପୂଜା, ବଡ଼ ଓଷା, ବାଲୁକା ପୂଜା ଇତ୍ୟାଦି କରନ୍ତି। ତେବେ ସେଇ କାର୍ତ୍ତିକ ବ୍ରତର ମାହାତ୍ମ୍ୟ ବିଷୟରେ ନେଇକି ଆସିଛି ଭିଡ଼ିଓଟି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ତ 12 ମାସରେ 13 ପର୍ବ, କିନ୍ତୁ ଏହି ମାସ ମଧ୍ୟରୁ ଚାରୋଟି ମାସକୁ ଧର୍ମ ମାସ ବୋଲି ଆମେ ମାନିଥାଉ। ସେଥିମଧ୍ୟରୁ କାର୍ତ୍ତିକ ମାସ ଅନ୍ୟତମ। କାର୍ତ୍ତିକ ମାସ ଶରତ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ପୂର୍ଣ୍ଣିମା ପର୍ଯ୍ୟନ୍ତ ହୋଇଥାଏ। ତେବେ ଏହି ଦିନରୁ କାର୍ତ୍ତିକ ମାସ ବ୍ରତ ଆରମ୍ଭ ହୋଇଥାଏ। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ, ମା ବୃନ୍ଦାବତୀଙ୍କୁ ପୂଜା କରାଯାଇଥାଏ ଓ ଭୋଲେନାଥଙ୍କୁ, ଶିବ ବାବାଙ୍କୁ ପୂଜା କରାଯାଇଥାଏ। କାର୍ତ୍ତିକ ମାସ ଭଗବାନ ବିଷ୍ଣୁ ଓ ଭଗବାନ ମହାଦେବ ଭୋଲେନାଥଙ୍କର ପ୍ରିୟ ମାସ ଅଟେ। ତେବେ କାର୍ତ୍ତିକ ମାସ ସୋମବାର ଉପବାସ ମଧ୍ୟ କରାଯାଇଥାଏ। ଏଇ ଯିଏ କାର୍ତ୍ତିକ ମାସ ମାନୁଥିବ, ସେ ଆମର ଏଠି ଦୁଇ ପ୍ରକାର ମନାଯାଇଥାଏ ଓଡ଼ିଶାରେ, ଯେମିତିକି ସଂକ୍ରାନ୍ତିରୁ ମଧ୍ୟ ଓ ପୂର୍ଣ୍ଣମୀରୁ ମଧ୍ୟ। ତେବେ ଯିଏ ସଂକ୍ରାନ୍ତିରୁ ମାନୁଥିବ ନିଶ୍ଚିତ ଭାବରେ ତ ଆମର ଆରମ୍ଭ ହୋଇଯାଇଛି କାର୍ତ୍ତିକ ମାସ ସୋମବାର, ଯେଉଁଥିରେ କି ଆମେ ଉପବାସ କରିଥାଉ ଓ ମହାଦେବଙ୍କ ପାଖରେ ଯାଇ ପୂଜା କରିଥାଉ, ପାଣି ଢାଳିଥାଉ, ଯେଉଁଟାକି ଆମେ ସକାଳୁ ପୂଜା କରିକି ଆସିଥାଉ। ତ ଦିନସାରା ଉପବାସ ରହି ଥରେ କେବଳ ସନ୍ଧ୍ୟା ହେବା ଆଗରୁ ଖିଆଯାଇଥାଏ କାର୍ତ୍ତିକ ମାସରେ। ତା ସହିତ କିଛିଟା ନିୟମ ମଧ୍ୟ ପାଳନ କରାଯାଇଥାଏ ଓ ହବିଷ୍ୟ ଖାଇଥାନ୍ତି ଏହି କାର୍ତ୍ତିକ ମାସରେ। ଯିଏ ପୁରା କାର୍ତ୍ତିକ ମାସ କରୁଥିବ ବା କାର୍ତ୍ତିକ ସୋମବାର କରୁଥିବ, ନିରାମିଷ ଖାଇଥାନ୍ତି, ଯାହା ମାନେ ଆମିଷଠୁ ଦୂରେଇକି ରୁହନ୍ତି ମାସ ସାରା। ତା ସହିତ କିଛି ନିୟମ, ଯେମିତିକି ପ୍ରାତଃ ସ୍ନାନ କରି, ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ସାରି ବାଲୁକା ପୂଜା କରି ମା ବୃନ୍ଦାବତୀଙ୍କ ପାଖରେ ମୁରୁଜ ପକାଇ ଯାଇଥାଏ, ତୁଳସୀ ଚଉରା ମୂଳେ ପୂଜା କରାଯାଇଥାଏ ଓ ତୁଳସୀଙ୍କୁ ପୂଜା କରାଯାଇଥାଏ। ତା ସହିତ କାର୍ତ୍ତିକ ମାହାତ୍ମ୍ୟ ବହି ମଧ୍ୟ ପଢ଼ାଯାଇଥାଏ। ଏହି ମାସରେ ଦୀପଦାନର ବିଶେଷ ମହତ୍ତ୍ୱ ରହିଛି। ଏହା କଲେ ସୌଭାଗ୍ୟ ବୃଦ୍ଧି ହୁଏ। କାର୍ତ୍ତିକ ମାସରେ ବିଶେଷ ଦାନ ପୁଣ୍ୟ ମଧ୍ୟ କରାଯାଇଥାଏ। ଦାନ ପୁଣ୍ୟ ନିଶ୍ଚିତ ନିଜର ସାମର୍ଥ୍ୟ ହିସାବରେ କରାଯିବା ଦରକାର। ଏହି ମାସରେ ଦାନ କରିବା ଉଚିତ। ଏହି ମାସରେ ବ୍ରହ୍ମଚର୍ଯ୍ୟର ମଧ୍ୟ ପାଳନ କରାଯାଇଥାଏ ଆଉ ହବିଷ୍ୟ ଭୋଜନ କରାଯାଇଥାଏ। ତେବେ କାର୍ତ୍ତିକ ମାସରେ ସକାଳ ଗାଧୁଆ ବା ପଞ୍ଚୁକ ଗାଧୁଆ କୁହାଯାଇଥାଏ, ଯେଉଁଟାକି ପ୍ରାତଃ ସ୍ନାନ କରାଯାଇଥାଏ। ପ୍ରାତଃ ସ୍ନାନ କରିସାରି ମନ୍ଦିର, କିଏ କିଏ ମନ୍ଦିର ଯାଇଥାନ୍ତି, ପାଖ ଆଖ ମନ୍ଦିର, ତା ସହିତ ନିଜ ଘରେ ପୂଜା ସାରି ତୁଳସୀ ଚଉରା ମୂଳକୁ ସଫାସୁତୁରା କରି ଲିପାପୋଛା କରି ରଙ୍ଗ ମଧ୍ୟ ଦିଆଯାଇଥାଏ, ଖାସ କରିକି କାର୍ତ୍ତିକ ମାସରେ। ତାପରେ ତୁଳସୀ ଚଉରା ମୂଳେ ମୁରୁଜ ଅଙ୍କା ଯାଇଥାଏ। ମୁରୁଜ ଅଙ୍କାଯାଇ ବୃନ୍ଦାବତୀଙ୍କୁ ପୂଜା କରାଯାଇଥାଏ, ପାଣି ଛଡ଼ାଯାଇଥାଏ ଓ ଏହା ପୁରା ମାସ ସାରା କରାଯାଇଥାଏ। ଯିଏ ମାସ ସାରା ନ ମାନି କେବଳ 5 ଦିନ ମାନୁଛି, ସେ 5 ଦିନ କରିଥାଏ। ଯେଉଁଦିନ ଆମର କାର୍ତ୍ତିକ ପୂର୍ଣ୍ଣିମା ହୁଏ, ସେଇଦିନ ଏଇ ମାସ ଯାକର ଧର୍ମର ସେଦିନ ପୂଜା କରାଯାଇଥାଏ, ବୋଇତ ବନ୍ଦାଣ କରାଯାଇଥାଏ, ବୋଇତ ଭସା ଯାଇଥାଏ। ଛୋଟ ଛୋଟ ବୋଇତରେ ସୋଲରେ ବୋଇତ କରିକି ସେଠି ପାନ, ଗୁଆ, ଦୀପ ଇତ୍ୟାଦି ଦେଇକି ଭସା ଯାଇଥାଏ। ତେବେ ଏଇ ମାସରେ ଗୋଟେ ଗୋଟେ ଜାଗାରେ ଆମର ଭାଗବତ ଟୁଙ୍ଗି ହେଇଥାଏ, ଲୋକେ ଭାଗବତ ଶୁଣିଥାନ୍ତି।
ଏହା ଧର୍ମ ମାସ ହେଇଥିବାରୁ ଏହି ମାସରେ ଧର୍ମକର୍ମ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, କାର୍ତ୍ତିକ ମାସରେ କାର୍ତ୍ତିକ ସୋମବାର କରାଯାଇଥାଏ। ତା ସହିତ ତୁଳସୀ ଚଉରା ମୂଳେ ମୁର୍ଜ ପକାଇ ତୁଳସୀ ପୂଜା କରାଯାଇଥାଏ। ଭାଗବତ ଟୁଙ୍ଗି ହେଇଥାଏ ଗୋଟେ ଗୋଟେ ଜାଗାରେ, ହବିଷ କରିଥାନ୍ତି ଆଉ ଲୋକ ସକାଳୁ ପ୍ରାତଃ ସ୍ନାନ ସାରି ମନ୍ଦିରକୁ ଦର୍ଶନ କରିବାକୁ ଯାଇଥାନ୍ତି। ତ ଏ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।